ଫଳାଫଳ ଭୁବନରେ ବିଜେଡି। ପୌର ନିର୍ବାଚନରେ ଆଜି ଥିଲା ଭୋଟ ଗଣତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ବିପୁଳ ଭୋଟ ବ୍ୟବଧାନରେ ବାଜି ମାରିଲା ବିଜେଡି। ସହରରେ ମୋଟ 15ଟି ୱାର୍ଡ ପାଇଁ 18ଟି ବୁଥ୍ କରାଯାଇଥିଲା। ଅଧ୍ୟକ୍ଷ ଆସନରେ ମୋଟ 6 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିଲେ। ମୋଟ 18,389 ଜଣ ଭୋଟରରୁ ଶତକଡ଼ା 78.86% ମତଦାନ କରିଥିଲେ। ବିଜେଡି ପ୍ରାର୍ଥୀ 77,078 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 58,074 ଖଣ୍ଡ ଭୋଟ ପାଇଛନ୍ତି। 19,004 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି ମୋଟ 15ଟି ୱାର୍ଡରୁ 8ଟି ବିଜେଡି ଓ 7ଟିରେ ବିଜେପି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଟୋଟାଲ ଶ୍ରେୟ ଦେବି ଭୁବନବାସୀଙ୍କ ଏବଂ ମୋର ସ୍ପେଶାଲ ଶ୍ରେୟ ଦେବି ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁଥିପାଇଁ କି ମୋତେ ଆଜି ବିଜୟର ପଥରେ ଅଗ୍ରସର ହେଉଛି। ମୁଁ ବିଜୟ ହେଇପାରିଛି କେବଳ ଭୁବନବାସୀଙ୍କ ପାଇଁ। ତେଣୁ ଭୁବନବାସୀଙ୍କ ପାଖରେ ମୁଁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।